ନିର୍ଭୟା ଦୋଷୀଙ୍କୁ ଫାଶୀ ନେଇ କେନ୍ଦ୍ରର ଆବେଦନ ଉପରେ ଆଜି ଦିଲ୍ଲୀ ହାଇକୋର୍ଟରେ ସ୍ୱତନ୍ତ୍ର ଶୁଣାଣି। ପକ୍ଷ ରଖିବାକୁ ଚାରି ଦୋଷୀଙ୍କୁ ନୋଟିସ୍। ତିହାର ଜେଲ୍ କର୍ତ୍ତୃପକ୍ଷ ବି ରଖୁଛନ୍ତି ପକ୍ଷ। ଚୀନରେ ସାଂଘାତିକ ହେଉଛି କରୋନା। 304ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, 14,000ରୁ ଅଧିକ ଆକ୍ରାନ୍ତ। କେରଳରେ ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ। ସେପଟେ ଆଜି ଚୀନରୁ ଫେରିଲେ 323 ଭାରତୀୟ। କଟକରେ 5 ନମୁନାରୁ 4 ନେଗେଟିଭ। ରାଜଧାନୀରେ ନୂଆ ଟ୍ରାଫିକ୍ ନିୟମ। କଳ୍ପନାରୁ ରାଜମହଲ ଫ୍ଲାଏ ଓଭରବ୍ରିଜ ନିକଟସ୍ଥ ସର୍ଭିସ ରୋଡରେ ପାର୍କିଂ ମନା। ବାପୁଜୀ ନଗର ସବ୍ ମେନ୍ ରୋଡରେ ବାର ଅନୁସାରେ ହେବ ପାର୍କିଂ। ଉଲ୍ଲଂଘନ କଲେ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ଆରପାରିରେ ବିପ୍ଳବୀ କବି ରବି ସିଂ। କଟକ ନୂଆପଡ଼ା ବାସଭବନରେ 89 ବର୍ଷ ବୟସରେ ଶେଷ ନିଶ୍ୱାସ କଲେ ତ୍ୟାଗ। ଓଡ଼ିଆ ସାହିତ୍ୟ ଜଗତରେ ଶୋକର ଛାୟା। ସତୀ ଚଉରାରେ ଶେଷକୃତ୍ୟ। ଗୁଜୁରାଟ ନବସାହିରେ ଭଜନ ସମାରୋହରେ ଉଡ଼ିଲା ଟଙ୍କା। ଲୋକ କଳାକାର ଗୀତା ରବାରୀଙ୍କ ଉପରେ ନୋଟ୍ ଆଉ ଡଲାର ବର୍ଷା କଲେ ଦର୍ଶକ। ଗଣା ହେବା ପାଇଁ ଆସିଲା ମେସିନ୍।